ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଦେଖନ୍ତୁ, ଆଜି ଗାଡ଼ି ଅନଲୋଡ଼ିଂ ହେଇପାରୁନି। ଆଜି ଦେଖନ୍ତୁ, ଏଠି ଅଛନ୍ତି 40-50ଟା ଗାଡ଼ି ଅଛନ୍ତି, ସବୁ ବେଙ୍ଗଲ ଗାଡ଼ି ଅଛନ୍ତି। ଆଉ ତାଙ୍କର ସରିଲା ପରେ ଆମର ଅନଲୋଡ଼ିଂ ହେବ। ଭାଇ ଆମର ଆସି ପହଞ୍ଚିଲେଣି କାଲି 3ଟା ବେଳ ଠାରୁ। ଭାଇଙ୍କର ଅନଲୋଡ଼ ସରିନି। ଆମେ କାଲି ରାତି 11:30 12ଟା ବେଳେ ଆସି ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇ ଜାଗାରେ ଆମର ଖାଲି ହେବ। ଏଇ ଜାଗାରେ ଅନଲୋଡ଼ ସରିଲା ପରେ ତାପରେ ଲୋଡ଼ିଂ ପାଇଁ ବ୍ୟବସ୍ଥା କରିବା। ଏଠି ବେଙ୍ଗଲ ଗାଡ଼ି ସବୁ ଖାଲି ହେଉଛନ୍ତି। ବେଙ୍ଗଲ ଗାଡ଼ି ଭିତରେ ସବୁ ଖାଲି ହେଉଛନ୍ତି। ବେଙ୍ଗଲ ଗାଡ଼ି ଖାଲି ସରିଲା ପରେ ଆମ ଗାଡ଼ି ଖାଲି ହେବ। ଏଇଟା ହେଉଛି ପ୍ଲାଣ୍ଟ ଭିତରେ। ଏଇ ଭିତରେ ବେଙ୍ଗଲ ଗାଡ଼ି ସବୁ ଖାଲି ହେଉଛନ୍ତି। ଆମ ଗାଡ଼ି ଏଠି ସିରିଏଲରେ ଠିଆ ହେଇଛି। 40-50 ଖଣ୍ଡ ବେଙ୍ଗଲ ଗାଡ଼ି ଅଛନ୍ତି। ଆଜି କାହିଁ ଜଣାପଡ଼ୁନି ଅନଲୋଡ଼ିଂ ହେଲା ଭଳିଆ, ଆଜି ଜଣାପଡ଼ୁନି। ଗାଡ଼ି ବହୁତ ଅଛନ୍ତି ପ୍ଲାଣ୍ଟ ଭିତରେ। ଆଉ ଏଠି ସ୍ପଞ୍ଜ ଆଇରନ୍ ତିଆରି ହୁଏ। ଏପଟେ ଆଇରନ୍ ଗଦା ହେଇଛି। ଏଠି କେବଳ ସ୍ପଞ୍ଜ ଆଇରନ୍ ତିଆରି ହୁଏ, ଷ୍ଟିଲ୍ ପ୍ଲାଣ୍ଟ ଅଲଗା। ଆମ ଆଗରେ ଅଛନ୍ତି 10-12ଟା ଗାଡ଼ି ଅଛନ୍ତି। ତାଙ୍କର ସରିଲା ପରେ ଆମର ହେବ ସିରିଏଲରେ। ଏଠି ସିରିଏଲରେ ଗାଡ଼ି ଅନଲୋଡ଼ିଂ ହୁଏ। ଯିଏ ଯେମିତି ଭିତରକୁ ପଶେ, ସେଇ ଟାଇପ୍ର ହିଁ ଅନଲୋଡ଼ିଂ ହୁଏ। ତଥାପି ଦେଖିବା ଆଜି ହେଇପାରୁଛି ନା ନ ହେଇପାରୁଛି। ଗାଡ଼ି ପୁରା ଏଠି ସିରିଏଲ୍ ହେଇକି ଆମର ଏପଟ ପ୍ଲଟ୍ରେ ଖାଲି ହେବ। ପ୍ଲଟ୍ରେ ଆସି ଛିଡ଼ା ହେଇଗଲାଣି। ମେସିନ୍ ବି ଏବେ ଆସିଲାଣି ହେରି। ଦେଖାଯାଉ କ'ଣ ହେଉଛି। ଆଜି ଅନଲୋଡ଼ କରୁଛି କି କାଲି ଅନଲୋଡ଼ କରୁଛି, ଦେଖିବା। ସୁପରଭାଇଜର ମାନେ ବି ଆସିଗଲାଣି। ମେସିନ୍ ଏଠି ବେସ୍ ବନଉଛି ଗାଡ଼ି ଅନଲୋଡ଼ିଂ ପାଇଁ। ଗାଡ଼ି ସବୁ ଆମର ଏଇଭଳିଆ ଛିଡ଼ା ହେଇଛନ୍ତି।
ହାଏ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଅନଲୋଡ଼ ସରିଲା। ଏ ଆମ ତପନା ଭାଇ, ତାଙ୍କ ଗାଡ଼ି ସଫା ସରିଲା। ଡାଲାରେ ପ୍ରବଳ ମାଲ ଅଛି। ବର୍ତ୍ତମାନ ଭାଇ ଆମର ଏକୁଟିଆ ଚପଲ ଗୋଟେ ପକେଇକି ଗଲେ, ଡାଲା ସବୁ ମାଲ ସଫା କରିବେ। ଆମର ବି ବହୁତ ମାଲ ଥିଲା। ଆମ ଟୋକା ଉପରେ ବସିଛି, ଉପରେ ବସି ଡାଲା ପୁରା ସଫା କରିସାରିଲାଣି। ଗୋଟେ କେତେ ସବୁ ଯାକ ମାଲ କାଢ଼ିଛି ଗାଡ଼ିରୁ। ଆଉ କାଢ଼ି ସାରିବା ପରେ ସେ ଉପରେ ଅଛି। ଅଧା ମାଲ ପୁରା ଥିଲା, 2 ଟନ୍ 2 ଟନ୍ ଭଳିଆ ମାଲ ଥିଲା। ଆଉ ମାଲ କାଢ଼ି ଏବେ ଅନଲୋଡ଼ ଶେଷ ହେଇଗଲା। ଏବେ ଯିବା। ମେସିନ୍ ଲାଗିଛି ସେଇଠି, ମେସିନ୍ ଖାଲି କରୁଥିଲା। ଶେଷ ଅନଲୋଡ଼ିଂ। କେତେ ମାଲ ଥିଲା ରେ? ହଁ, ଏଇ ଟାକଲା, ଏ ଟାକଲା, କେତେ ମାଲ ଥିଲା? 3 ଟନ୍ ମାଲ। ଏକା ଏକା କାଢ଼ିଦେଲୁ। ଭୋକ ଗଲାଣି? ଭୋକ ହେଇନି? ଏକା ଏତେ ମାଲ କାଢ଼ିଲେ ଭୋକ ହଉନି? ଆଉ ବତା ଫତା ଲଗେଇ ଦେଇକି ଆ, ଗାଧେଇ ପାଧେଇ ଖାଇବା। ଟାକଲା ବାବୁ ଆମର ଏକୁଟିଆ ଏକୁଟିଆ 3 ଟନ୍ ମାଲ କାଢ଼ିଛି। ଏପଟେ ଏତେ ମାଲ ଅଛି। ଆଉ ଏପଟେ ବି ଏତେ ମାଲ କାଢ଼ିଛି ଏକା ଏକା। ସବୁ ଗାଡ଼ିରେ ମାଲ ରହୁଛି। ମାଲ ମେସିନ୍ କାଢ଼ିଦେଲା ପରେ ଆଗରେ ଏତେ ମାଲ ରହିବ। ଆଉ ଅନଲୋଡ଼ିଂ ଶେଷ। ତମ ନାଇଁ କେତେ ମାଲ ଅଛି ତମର? ଏକା ଏକା ଭାଇ ଆମର ସଫା କରୁଛନ୍ତି ଡାଲା। ଏଇ ତ ଜୀବନ, ଡ୍ରାଇଭର ଜୀବନ ଆମର ଏଇଭଳିଆ ଜୀବନ, ଏଇଭଳିଆ ମାଲ ସଫା ହେବ।
ବର୍ତ୍ତମାନ ଆସି ପହଞ୍ଚିଲୁ ଗାଧୋଇବା ପାଇଁ ହୋଟେଲ ପାଖରେ। ଗାଧୋଇବା ପାଇଁ ଏଥର ଯିବା। ଦେଖନ୍ତୁ, ଗାଧୋଇବା ପାଇଁ ଏଇଭଳିଆ ସୁବିଧା ଅଛି। ସବୁ ହୋଟେଲ ପାଖରେ ଏଇଭଳିଆ ଟାଙ୍କି ଅଛି ଗାଧୋଇବା ପାଇଁ ଡ୍ରାଇଭରମାନଙ୍କ ପାଇଁ। ଟାକଲା ଆମର ଆସି ପହଞ୍ଚିଲା ଗାଧୋଇବାକୁ। ଦେଖୁଛି, ଶୀତ ଲାଗୁଛି ତାକୁ। ଏପଟେ କେଉଁଝର ଲାଇନ୍ ଟିକେ ଶୀତ।